ହାଇ ପିଲାମାନେ, ଆଜି ଆପଣଙ୍କର +2ର ସାଇନ୍ସ ଆଉ କମର୍ସ ପିଲାଙ୍କର ରେଜଲ୍ଟ ଆସିଲା। ବହୁତ ବଢ଼ିଆ ରେଜଲ୍ଟ ହେଇଛି। ମୁଁ ରେଜଲ୍ଟ ଦେଖୁଥିଲି, ପିଲାମାନଙ୍କର ବି ବହୁତ ସାରା କଲ୍ ଆସିଥିଲା, ମେସେଜ୍ ଆସିଥିଲା। ଦେଖନ୍ତୁ ପିଲାମାନେ, ଆପଣଙ୍କ ସାଇନ୍ସରେ 84% ପିଲା ପାସ୍ କଲେ ଆଉ ଆପଣଙ୍କର କମର୍ସରେ 81% ପିଲା ପାସ୍ କଲେ। ଆଭରେଜ୍ କଲେ 16ରୁ 17% ପିଲା ଫେଲ୍ ହେଇଛନ୍ତି। ଯେଉଁ ପିଲାମାନେ ଫେଲ୍ ହେଇଛନ୍ତି କିମ୍ବା ଯେଉଁ ପିଲାମାନଙ୍କର କମ୍ ନମ୍ବର ରହିଛି, ଏ ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ। ବହୁତ ସାରା ପିଲା ମନ ଦୁଃଖ କରୁଛନ୍ତି, ସାର୍ ଆମେ ଅଳ୍ପ ମାର୍କରେ ଫେଲ୍ ହେଇଗଲୁ। ଦେଖନ୍ତୁ ପିଲାମାନେ, ଯେଉଁମାନେ ଫେଲ୍ ହେଇଛନ୍ତି, ଗୋଟିଏ ସବଜେକ୍ଟରେ ଯିଏ ଫେଲ୍ ହେଇଛନ୍ତି, ସେମାନେ ଆପଣଙ୍କର ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ? ପରୀକ୍ଷା ସରିଲାର 5-6 ଦିନ ପରେ ଆପଣମାନଙ୍କ ପାଇଁ ନୋଟିସ୍ ଆସିବ। ଯେଉଁମାନେ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଛନ୍ତି, ସବୁ ସବଜେକ୍ଟ ପାସ୍ କରିଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରିବେ। ସେ ଗୋଟିଏ ସବଜେକ୍ଟ ଉପରେ ଏକ୍ଜାମ୍ ଦେବେ। 15 ଦିନ ଭିତରେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଲାର 8-10 ଦିନ କି 15 ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ତାହାକୁ ଇନଷ୍ଟାଣ୍ଟ ଏକ୍ଜାମ୍ କୁହାଯାଏ। ମାନେ କିଛି ଦିନ ଭିତରେ ଏକ୍ଜାମ୍ ଦେଇ ଆପଣ ସେଇ ବର୍ଷ ନୂତନ କରିକି ପାଠ ପଢ଼ିପାରିବେ ଆପଣଙ୍କ ବ୍ୟାଚ୍ ପିଲାମାନଙ୍କ ସାଙ୍ଗରେ। ଯେଉଁମାନେ ଦୁଇଟି ପେପରରେ ଫେଲ୍ ହେଇଛନ୍ତି, ସେମାନଙ୍କ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେବେ। ଆଉ ଏ ବର୍ଷ ସେମାନେ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇପାରିବେନି। ଆର ବର୍ଷକୁ ନୂଆ ପିଲାମାନଙ୍କ ସାଙ୍ଗରେ କମ୍ପାର୍ଟମେଣ୍ଟ ଏକ୍ଜାମ୍, ଯେଉଁ ଦୁଇଟି ପେପରରେ ଫେଲ୍ ହେଇଯିବେ, ସେଇ ଦୁଇଟି ପେପର ହିଁ କେବଳ ଏକ୍ଜାମ୍ ଦେବେ। ଯିଏ ଦୁଇଟି ପେପରରୁ ଅଧିକ ପେପରରେ ଫେଲ୍ ହେଇଥିବ, ସେମାନଙ୍କୁ ଏକ୍ସ ରେଗୁଲାର ବୋଲି ଧରାଯିବ। ସେମାନେ ସବୁଯାକ ପେପରରେ ଆର ବର୍ଷକୁ ପରୀକ୍ଷା ଦେଇପାରିବେ। ଫର୍ମ ଫିଲ୍ଅପ୍ କରି ନୂଆ କରି ଆର ବର୍ଷକୁ ଛଅଟି ପେପରରେ ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ଯଦି ଦୁଇଟିରୁ ଅଧିକ ପେପରରେ ସେମାନେ ଫେଲ୍ ହେଇଥିବେ। ଆପଣମାନେ ବୁଝିପାରିଥିବେ ଇନଷ୍ଟାଣ୍ଟ ଏକ୍ଜାମ୍ କ'ଣ, କମ୍ପାର୍ଟମେଣ୍ଟ ଏକ୍ଜାମ୍ କ'ଣ, ଏକ୍ସ ରେଗୁଲାର ଏକ୍ଜାମ୍ କ'ଣ। ମୁଁ ଭାବୁଛି ଆପଣଙ୍କ ସମସ୍ତ ଡାଉଟ୍ ଦୂର ହେଇଥିବ। ଯେଉଁମାନଙ୍କ ରେଜଲ୍ଟ ଖରାପ ହେଇଛି, ମନ ଦୁଃଖ କର ନାହିଁ। ଆଉ ଥରେ ଆମେ ପଢ଼ିକି ବି ଭଲ ରେଜଲ୍ଟ ରଖିପାରିବା। ଯଦି ଆପଣଙ୍କ ଅପଡ଼େଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।